ମୁଁ ଯେବେ 2013ରେ ସାଂସଦ ହେଇକରି ଥିଲି, ସେ ସମୟରେ 135 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା ଏନ୍ଏଚ୍ ବାଇପାସରେ। ସେ ସମୟରେ ଅସ୍କର ଫର୍ଣ୍ଣାଣ୍ଡେସ୍ ଥିଲେ ଏନ୍ଏଚ୍ ମନ୍ତ୍ରୀ। ତା ପରବର୍ତ୍ତୀରେ କିଛି ଲ୍ୟାଣ୍ଡ ମାଫିଆ ପଶିଗଲେ ତା ଭିତରେ, ଆଉ ଯେଉଁ ଲ୍ୟାଣ୍ଡ ଭ୍ୟାଲୁଏସନ୍ ଥିଲା ତାକୁ ଚାରି ଗୁଣା ପାଞ୍ଚ ଗୁଣା କରିଦେଲେ। କୁହାହେଉଛି ତା ଭିତରେ ରାଜନୀତିକ ନେତାମାନଙ୍କର ହାତ ବି ଥିଲା। ଯାହା ବି ହଉ, ଏବେ 2017-18 ଆମେ ଇଲେକ୍ସନ୍ ଟିକେ ଆଗରୁ ନୀତିନ ଗଡ଼କରୀ ସାଙ୍ଗେ କଥା ହେଇଥିଲୁ। ସେ କହିଥିଲେ କି ଲ୍ୟାଣ୍ଡ ଭ୍ୟାଲ୍ୟୁଟା ଏନ୍ଏଚ୍ର କଟ୍ ଅଫ୍ ପଏଣ୍ଟରୁ ବେଶୀ ଅଛି, ତେଣୁ ସେଇଟା ସ୍ୟାଙ୍କସନ୍ ହେବନି। କିନ୍ତୁ ଆମେ ଗୋଟେ ଲୁପହୋଲ୍ ପାଇଲୁ, ଦାବି କଲୁ। ପ୍ରୋଜେକ୍ଟଟା 2014 ଆଗରୁ ସ୍ୟାଙ୍କସନ୍ ହେଇଥିଲା, ତେଣୁ ତ ଓଲ୍ଡ ରୁଲ୍ସ ଆପ୍ଲାଏ କରିବ, ଯାହା ଉପରେ ଲ୍ୟାଣ୍ଡ ଭ୍ୟାଲ୍ୟୁର କ୍ୟାପିଂ ନାହିଁ। ବହୁତ ଗରମା ଗରମି ଡିସ୍କସନ୍ ହେଲା ଅଫିସିଆଲ ସାଙ୍ଗରେ। ଲାଷ୍ଟରେ ବାଧ୍ୟ ହେଇକରି ସେ ସ୍ୟାଙ୍କସନ୍ କଲେ। ତା ଭିତରେ କିଛି ଇଲେକ୍ସନ୍ ପାଖରେ ଥିଲା, ଆମର କିଛି କେନ୍ଦ୍ରମନ୍ତ୍ରୀ ବିଜେପିର ଟିକେ ରାଜନୀତି ବି ପକେଇଦେଲେ। ତେଣୁ ସେ ସବୁ ଜିନିଷଟା ଠିକ୍ ଅଛି। କାମଟା ଆଜି ଦିନ ତକ କାହିଁ ହଉନି? ଏନ୍ଏଚ୍ ବିଭାଗଟା ବଲାଙ୍ଗୀର ଜିଲ୍ଲାରେ ବିଲକୁଲ ବିଫଳ ଅଛି।